ହଁ, ଇଏ ପ୍ରଥମ କଥା, ଇଏ ହେଉଛି ପ୍ରଡ୍ୟୁସର ନୁହେଁ, ଏଇଟା ହେଉଛି ଚୋର ଫାଷ୍ଟ। ସେକେଣ୍ଡ ହେଉଛି, ପ୍ରଡ୍ୟୁସର ତାକୁ କୁହାଯିବ ଯିଏ ମ୍ୟୁଜିକ୍ ଭିଡ଼ିଓ ହେଉ, ସିରିଏଲ୍ସ ହେଉ କିମ୍ବା ସିନେମା କରିଥିବା ହେଉ। ଆକୁ ଆପଣମାନେ ଦିନେ ପଚାରିବେ ତ ଇଏ କ'ଣ କରୁଛି? କିଛି କରିନି। କେବଳ ଇଣ୍ଡଷ୍ଟ୍ରିରେ କୌଣସି ଆର୍ଟିଷ୍ଟମାନଙ୍କ ସହିତ ମିଶିକି ସେ ଅଳ୍ପ ବହୁତ ଖର୍ଚ୍ଚ କରି ମିଶିକି ଫଟୋ ଉଠେଇକି ତାକୁ ଅଲଗା ଜାଗାରେ ଏନକ୍ୟାସ୍ କରୁଛି। ମୋ କତିରେ ବି ପ୍ରମାଣ ଅଛି, ମୁଁ ଆପଣଙ୍କୁ ଦେଇପାରିବି ଯେ ଜଣଙ୍କର ଗୋଟେ ଆର୍ଟିଷ୍ଟ ସାଙ୍ଗରେ ଭିଡ଼ିଓ କଲିଂରେ କଥା ହେଇକି ଅନ୍ୟମାନଙ୍କୁ ଦେଖେଇକି ସେଠୁ ଅଡ଼ିସନ୍ କରି ଲକ୍ଷେ ଟଙ୍କା ଉପରେ ଇଏ ଉଠେଇଛି। ଯଦି ଏ କର୍ମ ଯିଏ କରୁଛି, ତାମାନେ କ'ଣ ଏମିତି ଦେଖନ୍ତୁ, ଆମର ଯେଉଁଠି କଥାରେ ଅଛି, ଯେଉଁଠି ଅମୃତ ଅଛି ସେଠି ବିଷ ଅଛି। ତ ସେମିତି ଅଲଗା ସଂସ୍ଥା ମାନଙ୍କରେ ବି ସେମିତି ସବୁ ଜାଗାରେ ଏସବୁ ଚୋର ଅଛନ୍ତି। ଆମ ଇଣ୍ଡଷ୍ଟ୍ରି ବି କିଛି ଚୋର ବାହାରିଲେ, ଏଇ କେସ୍ରୁ ଧରା ପଡ଼ିଲା। ମୋତେ ଲାଗୁଛି ଆହୁରି ଗୋଟେ ଦୁଇଟା ବି ଚୋର ଅଛନ୍ତି, ଆଜି ନହେଲେ କାଲି ଆପଣମାନେ ଜାଣିପାରିବେ।
ଆଚ୍ଛା, ଏଇ ଯୋଉ ଅଡିସନ କଥାଟି ଆପଣ କହିଲେ, ସେ ଘଟଣାଟି ଟିକେ ଯଦି ଏଲାବୋରେଟ୍ କରିବେ, ମାନେ କ'ଣ ଥିଲା, କ'ଣ କେମିତି କରିଥିଲେ ସେଇଟା?
ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ କିଛି ସ୍କ୍ରିନସଟ୍ ସେୟାର କରିଦେବି। ଜଣଙ୍କ ସାଙ୍ଗରେ, ଆମ ଆର୍ଟିଷ୍ଟଙ୍କ ସାଙ୍ଗରେ କଥା ହେଉଥିଲି, ତା ସାଙ୍ଗରେ ଟଚ୍ ରହିଲା ପରେ ଥରେ ଭିଡ଼ିଓ କେଉଁଠି ଅଡ଼ିସନ୍ କରିଛି, ଭିଡ଼ିଓ କଲିଂରେ ତାକୁ ସେ ଯେଉଁ ଅଡ଼ିସନ୍ର ନୂଆ ପିଲାମାନେ ଆସିଥିଲେ ତାଙ୍କୁ ଦେଖେଇ ଦେଖେଇ ସେ ଭିଡ଼ିଓ କଲିଂରେ ସେ ଜାଗାରେ ଅଡ଼ିସନ୍ କରିକି ପିଲାମାନଙ୍କ ଠାରୁ ଲକ୍ଷେ ଟଙ୍କା ପାଖାପାଖି ଉଠେଇ ଦେଇଛନ୍ତି ବୋଲି ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଇପାରିବି, କିନ୍ତୁ କାହା ନାଁ ନେଇପାରିବି ନାହିଁ।